ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟିକଲି। ତ ଆମେ ଆସି ପହଞ୍ଚି ଯାଇଛୁ ଆଜି ସଜନାଗଡ଼। ଏଇଟା ଦେଖନ୍ତୁ ସଜନାଗଡ଼ ମଣ୍ଡପ। ଆମେ ବର୍ତ୍ତମାନ ପୂଜା ସାରିଲୁଣି, ଚାନ୍ଦିପୁରରୁ ପଳେଇ ଆସିଛୁ ସିଧା ସଜନାଗଡ଼। ମା ଡାକିଲେ ତ ସେଥିପାଇଁ ଆସିଛୁ। ଆଉ ଘରକୁ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନାହୁଁ। ସିଧା ଆସିଲୁ, ନୀଳଗିରି ଦେଇକି ଆସିଲୁ, ଶେରଗଡ଼ ଦେଇକି ଆସିକି ସଜନାଗଡ଼ ପୂଜା ସାରିକି ନାନୀ ବି ଆସିଛନ୍ତି ଆଉ ସେମାନେ ପୂଜା କରୁଛନ୍ତି ନା ସରି, ପୂଜା କରିସାରିଲେ, ସମସ୍ତେ ସାଙ୍ଗରେ କରିସାରିଲେ। ସେ ଦୋକାନରେ କ'ଣ କିଣାକିଣି କରୁଛନ୍ତି। ମୁଁ ବର୍ତ୍ତମାନ ବାହାରେ ଛିଡ଼ା ହେଇଛି ଆଉ ଭିତରକାର କିଛି ଭିଡ଼ିଓ ଉଠାଇଛି। ଆଉ ଆମେ ପୂଜା କରିବା ସମୟରେ ଇଏ ଉଠେଇ ଦେଇଛନ୍ତି, ତ ଦେଖିବେ। ଆଉ ଆପଣମାନେ କେଇଠି କେଇଠି ସବୁ କେମିତି ପୂଜା କଲେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଦେଖନ୍ତୁ ଆମ ସଜନାଗଡ଼କୁ ଟିକେ। ଆଜି ପ୍ରବଳ ଖରା ହେଇଛି, ଲୋକମାନେ ବଣକୁ ଯାଇକି ସବୁ କାଠ ନେଇକି ଫେରୁଛନ୍ତି। ତ ଦେଖନ୍ତୁ ଆମ ସଜନାଗଡ଼।
ଥାଉ, ଭଏସ ପକେଇଦେବ।
ତ ନାନୀକା ଏଇଠି ଚପଲ କିଣୁଛନ୍ତି। କ'ଣ ଏଇଠି ଗପୁ ପାଇଁ ଚପଲ କିଣା ହେଉଛି। ସିଏ ଯେହେତୁ ଏବେ ନୂଆ ନୂଆ ଚାଲୁଛି, ତ ତା ପାଇଁ ଟିକେ ଚପଲ ଦରକାର ହେଇ। ଦେଖନ୍ତୁ, ଚପଲ କିଣା ହେଉଛି। ଆଉ କୁନୁମୁନି ଏଠି ଆମର କାନ୍ଦୁଛି। ତ ଗପୁନି ଦେଖନ୍ତୁ ଛିଡ଼ା ହେଲାଣି, ଏବେ ଚାଲିଲାଣି, ତ ସେଇଥିପାଇଁ। ତ ଚାଲନ୍ତୁ, ଆମେ ଟିକେ ବାହାରକୁ ଯିବା, ଇଏ ରହୁନାହିଁ। ହଁ, ଦେଖନ୍ତୁ, ସବୁ ପୂଜା କରିକି ବାହାରୁଛନ୍ତି। କ'ଣ ନେବ ମାମା ତମେ? ନାନୀ, ସିଏ ବ୍ୟାଗଟା ନେବ ପାଠ। ସେ ଚପଲ ମିଳିଲା ନା? ତ ଫାଇନାଲି ଆମେ ବର୍ତ୍ତମାନ ପୂଜା ସାରିକି ଘରକୁ ପହଞ୍ଚି ଯାଇଛୁ। ତ ଏଇଠି ବସିଛନ୍ତି ସମସ୍ତେ, ଦେଖନ୍ତୁ, ମା, ତ୍ରିଶା, ଦିଶା, ଗପୁଲୁ, ଆଈ, ନାତୁଣୀ, ନାତି, ଝିଅ, ମା, ଝିଅ, ମାଉସୀ, ଝିଆରୀ, ଭାଇ, ଭଉଣୀ, ଭଉଣୀ, ଭଉଣୀ ସବୁ ଏଇଠି ବସିଛନ୍ତି। ତ ଦେଖନ୍ତୁ, ଆମେ ସେଇ ଗାଡ଼ିରୁ ଆସିଲେ, ନାନୀ ଗାଡ଼ି ନେଇକି କାର।
ସେଇଟା ହଉଛି କାର।
କାର ଗାଡ଼ି। ପୂଜା କରିକି ଭଲ ଲାଗିଲା। ଆଉ ଘରକୁ ମା ବି ଯାଇଥିଲେ, ସେ ନେଇକି ଆସିଲେ। ଏବେ ବସିଛୁ ଆଉ ସମସ୍ତେ। ଭାଇ ପ୍ରେମ ଝୁଲ ପାତା ହଉଛନ୍ତି, ଝୁଲ ପାତା ନା ଗପୁ?